ଅଖିଳ ଭାରତୀୟ ମହିଳା ମାରୱାଡ଼ି ମହିଳା ସମିତି ବ୍ରହ୍ମପୁର ରୋଟାରୀ କ୍ଲବ ମିଳିତ ଆନୁକୂଲ୍ୟରେ ଆଜି ଏକ ମେଗା ଏଲ୍‌ଏନ୍ 4 କୃତ୍ରିମ ଅଙ୍ଗ ବଣ୍ଟନ ଶିବିର ସମର୍ଥ ଚତୁର୍ଭୁଜ ଧର୍ମଶାଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 130ରୁ ଉର୍ଦ୍ଧ୍ୱ ଅସମର୍ଥ ଲୋକଙ୍କୁ କୃତ୍ରିମ ଅଙ୍ଗ ସଂଯୋଗ କରାଯାଇଥିଲା। ହାତ ନଥିବା ଏବଂ ଗୋଡ଼ ନଥିବା ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ରୋବୋଟିକ୍ ହାତ ଲଗାଯାଇଥିଲା। ଏହା ଅତ୍ୟନ୍ତ ସହଜ ସରଳ ଉପାୟରେ ଓ ଆଧୁନିକ ପ୍ରଣାଳୀରେ ଅସମର୍ଥ ବ୍ୟକ୍ତିଙ୍କୁ ଲଗାଯାଇଥିଲା। ସକାଳ 9ଟାରୁ ଏହି ଶିବିର ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ମାରୱାଡ଼ି ମହିଳା ସମିତିର ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ବ୍ରହ୍ମପୁର ଶାଖା ସଭାନେତ୍ରୀ ରୁବି ଖେମାନୀ, ସମ୍ପାଦିକା ସୀମା ଚୌଧୁରୀ, ସୁନିତା ସୋରଫ, ହିନା ବଗଡ଼ିଆ, ଶିବିରର ଅଧ୍ୟକ୍ଷା ମମତା ଚୌଧୁରୀ, ପ୍ରମିଳା ସରାଫ, ସୋମଲ ସରାଫଙ୍କ ସମେତ ମାରୱାଡ଼ି ମହିଳା ସମିତି ଏବଂ ବ୍ରହ୍ମପୁର ମାରୱାଡ଼ି ସମିତିର ବହୁ ସଦସ୍ୟ ଶିବିର ପରିଚାଳନାରେ ସହଯୋଗ କରିଥିଲେ। କୋଭିଡ ନିୟମକୁ ପାଳନ କରାଯାଇ ଶିବିରକୁ ଆୟୋଜନ କରାଯାଇଥିଲା।
କିଛି ଲାଗେନି, ଏଇଟା ଏଠି ରହିବ ସାମ୍ନାରେ, ସାମ୍ନା ପଟେ ନାହିଁ। ଏ ଦୁଇଟା ଯା ସାଇଡ୍ ତଳେ ଗୋଟେ ରହିବ। ଏ ଯୋଉ କିଛି ଲାଗିନି, ଏଇଠି ରହିବ ହେଲା।